ପାଖେଇ ଆସୁଛି ବରଗଡ଼ ଧନୁଯାତ୍ରା। ଏହି କ୍ରମରେ ଆଜି ରଙ୍ଗମଞ୍ଚ ଆଖଡ଼ା ପୂଜାର୍ଚ୍ଚନା କରାଯିବା ପରେ ଧନୁଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ରିହର୍ସାଲ। ଆସନ୍ତା ଜାନୁଆରୀ 11ରୁ 21 ତାରିଖ ପର୍ଯ୍ୟନ୍ତ ଖୋଲା ରଙ୍ଗମଞ୍ଚରେ ଚାଲିବ ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ବରଗଡ଼ କଲ୍ୟାଣ ମଣ୍ଡପଠାରେ ସବୁ କଳାକାର ଆରମ୍ଭ କରିଛନ୍ତି ଅଭ୍ୟାସ।
ସନ୍ତାନ ହେବ ତୋର ମୃତ୍ୟୁର କାରଣ। ପୁତ୍ର କଂସ, ଏ କି କୋପମୂର୍ତ୍ତି ତୋର ପୁତ୍ର?
ଜାନୁଆରୀ 11ରୁ 21 ବରଗଡ଼ ଧନୁଯାତ୍ରା। ଏଥିପାଇଁ ଶେଷ ହୋଇଛି ରଙ୍ଗମଞ୍ଚ ଆଖଡ଼ାର ପୂଜାର୍ଚ୍ଚନା। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ବରଗଡ଼ ସହର ଚଳଚଞ୍ଚଳ ହୋଇଆସିଥିବା ବେଳେ କଳାକାରମାନେ ଆରମ୍ଭ କରିଛନ୍ତି ରିହର୍ସାଲ। ଖୋଲା ରଙ୍ଗମଞ୍ଚରେ କିଭଳି ନିଖୁଣ ଅଭିନୟ ପରିବେଷଣ କରିବେ, ଦର୍ଶକଙ୍କୁ ମନୋରଞ୍ଜନ ଦେବେ, ସେଥିପାଇଁ ରିହର୍ସାଲ ଆରମ୍ଭ କରିଦେଇଛନ୍ତି କଳାକାରମାନେ। ଦେବକୀ ବସୁଦେବଙ୍କ ବିବାହ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସର ରାଜୁତି, ଦେବକୀ ବସୁଦେବଙ୍କୁ ବନ୍ଦୀ, କୃଷ୍ଣ ଜନ୍ମ, ମହାରାଜା କଂସର ମଥୁରାବାସୀଙ୍କ ଉପରେ ଅତ୍ୟାଚାର, କୃଷ୍ଣ ବାଲ୍ୟଲୀଳା ଆଦି ଦୃଶ୍ୟର ରିହର୍ସାଲ ଚାଲିଛି।
ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଖଡ଼ା ଆରମ୍ଭ ହୋଇଛି। ସର୍ବପ୍ରଥମରେ ମା ସରସ୍ୱତୀଙ୍କର ପୂଜା ହେଇ ଆମେ ଆଖଡ଼ା ଆଜି ଆରମ୍ଭ କରିଛୁ। ଗୁରୁମାନଙ୍କର ଆଶୀର୍ବାଦ, ଗୁରୁମାନେ ବି ବସିଥିଲେ, ADM ବି ଥିଲେ, ଆମ ଧନୁଯାତ୍ରା ଆବାହକ ଥିଲେ, ଧନୁଯାତ୍ରା କମିଟିର କର୍ମକର୍ତ୍ତାମାନେ ଥିଲେ। ପୂଜା ସରିଲା ପରେ ଆମେ ଆଖଡ଼ା ଆରମ୍ଭ କରିଛୁ। ଏ ବର୍ଷ ଆମେ ନିଶ୍ଚୟ ଉନ୍ନତମାନର ଅଭିନୟ, ଉନ୍ନତମାନର ସଂଳାପ କହି ଦର୍ଶକମାନଙ୍କୁ ନିଶ୍ଚୟ ଆମେ ଆକୃଷ୍ଟ କରିବୁ।
ଚରିତ୍ରକୁ ଚିତ୍ତାକର୍ଷକ କରିବାକୁ ନିର୍ଦ୍ଦେଶକ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। 14ଟି ମଞ୍ଚରେ ହାରାହାରି 600ରୁ ଅଧିକ କଳାକାର ଅଭିନୟ କରିଥାନ୍ତି ଧନୁଯାତ୍ରାରେ। ଏହି ଖୋଲା ରଙ୍ଗମଞ୍ଚରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ଦର୍ଶକଙ୍କ ଭିଡ଼ ଜମିଥାଏ।
ସବୁ କଳାକାରମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଦେଖି ଜଣାଯାଉଛି ଯେ ବିଗତ ବର୍ଷମାନଙ୍କ ଠାରୁ ଏ ବର୍ଷ ନିଶ୍ଚିତ ଭାବରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତାର ମାନ ବୃଦ୍ଧି କରିବ, ଲୋକମାନଙ୍କୁ ଆକୃଷ୍ଟ କରିବ ଏବଂ ସାଧାରଣ ଲୋକମାନଙ୍କର ମନକୁ ବାନ୍ଧି ରଖିବ ବୋଲି ଆମେ ଆଶା କରୁଛୁ।
ଚତୁର୍ଥମ ବରଗଡ଼ ଧନୁଯାତ୍ରା ଆସନ୍ତା ଜାନୁଆରୀ ମାସ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାଯିବ। ସେଥିପାଇଁ କଳାକାରମାନେ ଯେମିତି ବହୁତ ଆକର୍ଷଣୀୟ ସୁନ୍ଦର ଭାବରେ ତାଙ୍କର କଳା ପ୍ରଦର୍ଶନ କରିବେ, ସେଥିପାଇଁ ପ୍ରଥମ କରି ଆଜି ଆଖଡ଼ାଶାଳାରେ ତାଙ୍କ ରିହର୍ସାଲ ଆରମ୍ଭ ହେଇଛି। ଏ ବର୍ଷ ଯେମିତି ଧନୁଯାତ୍ରା ଅତି ସୁନ୍ଦର ଭାବରେ ସେଟା କରାଯିବ, ସେଥିପାଇଁ ଏଇ ଆଖଡ଼ାର ପୁନରାବୃତ୍ତି ଆଜି ଏଇଟା ଆରମ୍ଭ ହେଇଛି।
ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ବେଳେ ଅମ୍ବାପାଲି ଗୋପପୁର ପାଲଟିଥିବା ବେଳେ ବରଗଡ଼ ସହର ମଥୁରା ପାଲଟିଯାଏ। ଏଥିପାଇଁ ଆଖଡ଼ା ପୂଜାରୁ ବାଜିଛି ଧନୁଯାତ୍ରାର ବିଗୁଲ। ବରଗଡ଼ରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, MBC news.